ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କେଉଁଠି କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେକେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଇନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା। ହଁ, ରହିବ। ଦେଖନ୍ତୁ, ଆମେ ଏଟା ଇନଫୋର୍ସମେଣ୍ଟ ଚେକିଂ ଯେମିତି ହାରାସମେଣ୍ଟ ନ ହେଇଯିବ, ଏଟା ପ୍ରତି ଆମେ ସଜାଗ ଅଛୁ। କିନ୍ତୁ ତାର ଅଛି ଯେ ସମସ୍ତଙ୍କୁ ନିୟମ ମାନିକି ଚାଲିବାକୁ ପଡ଼ିବ। ନିୟମ ମାନିକି ଚାଲିଲେ ସମସ୍ତେ ସେଫ୍ଟି ସହିତ ଆନନ୍ଦକୁ ଉପଭୋଗ କରିପାରିବେ। Thank you.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।